ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା କଖାରୁ ରାଇ। କଖାରୁ ରାଇ ପାଇଁ ଆମେ ନେଇଛୁ ଫାଳେ କଖାରୁ। କଖାରୁକୁ ଏହିଭଳି ଭାବେ କାଟି ନେଇଛୁ। ତା ସହିତ ଆମେ ନେଇଛୁ ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛୁ। ଦୁଇଟି ସାରୁକୁ ମଧ୍ୟ କାଟି ନେଇଛୁ। ଛୁଙ୍କ ପାଇଁ ଆମେ ନେଇଛୁ ଗୋଟେ ଶୁଖିଲା ଲଙ୍କା ଓ ଗୋଟେ ଚାମଚ ଫୁଟଣ। ବେସର ପାଇଁ ଆମେ ନେଇଛୁ ସୋରିଷ, ରସୁଣ ଓ ଶୁଖିଲା ଲଙ୍କା। ମସଲାରେ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁଯାୟୀ ତେଲ। ସୋରିଷ ମସଲାକୁ ବାଟି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା ଓ ଗରମ ହେବା ପାଇଁ ଛାଡ଼ି ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ଅଳ୍ପ କିଛି ତେଲ। ସାରୁ ଓ ଆଳୁକୁ ଭାଜି ନେବା। 1 ପିଞ୍ଚ ଲୁଣ ଦେଇ ଭାଜି ନେବା। ଦେଖନ୍ତୁ, ଆଳୁ ସାରୁ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ସାରୁକୁ ଭାଜି ନେଇଛୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି କଡ଼େଇରେ ଏଡ୍ କରିବା ଆଉ ଅଳ୍ପ କିଛି ତେଲ। କରିବା ଶୁଖିଲା ଲଙ୍କା, ଫୁଟଣ। ଏବେ ଏଡ୍ କରିନେବା ପେଶି ନେଇଥିବା ସୋରିଷ ମସଲାକୁ। ଅଳ୍ପ ସମୟ ପାଇଁ କଷି ନେବା। ଦେଖନ୍ତୁ, ମସଲାକୁ 2ରୁ 3 ମିନିଟ୍ କଷି ନେଇଛୁ। ଏବେ ଏଡ୍ କରିନେବା କଖାରୁ। ଜମାରୁ ପାଣି ଦେବେନି, କଖାରୁରୁ ପାଣି ବାହାରିବ। ଦେଖନ୍ତୁ, ଏବେ ଏଡ୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ। ହଳଦୀ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ। ଏବେ ଭଲ ଭାବେ ମିଶେଇ ନେବା। ଏବେ ଏଡ୍ କରି ନେବା ଭଜା ଆଳୁ ଓ ସାରୁକୁ। ଏବେ 5 ମିନିଟ୍ ଭଲ ଭାବେ କଷି ନେବେ। ଦେଖନ୍ତୁ, 5ରୁ 10 ମିନିଟ୍ ଭଲ ଭାବେ କଷି ନେଇଛୁ। ପାଣି ବି ମରିଗଲାଣି। ଆଳୁ ଓ ସାରୁ ସିଝିବା ପାଇଁ ଆମେ ଏଡ୍ କରିବା ଆଉ ଅଳ୍ପ କିଛି ପାଣି। ଏବେ ଆଳୁ ଓ ସାରୁ ସିଝିବା ପାଇଁ ଢାଙ୍କୁଣି ନେବା। ଦେଖନ୍ତୁ, ହେଇଗଲାଣି। ଆଳୁ ଓ ସାରୁ ବି ଭଲ ଭାବେ ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ କଖାରୁ ରାଇ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।